ଆମ୍ବ ବି ସରି ଆସୁଛି। ଆମ୍ବ ସରିବା ଆଗରୁ ପିଲାଙ୍କୁ କରିକି ଦିଅନ୍ତୁ ଏମିତି ଆମ୍ବ ଚକୋଲେଟ୍ ଆଇସକ୍ରିମ୍। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ କରିବା ପାଇଁ ଅତି ସହଜ। ଏତେ ବଢ଼ିଆ ଲାଗେ ନା। ଏଇଠି ମିଠା ଆମ୍ବ ମୁଁ ନେଇଥିଲି, ସେଥିରେ ପଲ୍ପ କାଢ଼ିକିରି ଗ୍ରାଇଣ୍ଡ କରିବା ପାଇଁ 2.5 କପ୍ ନେଲି ଆମ୍ବ ପଲ୍ପ ଆଉ କ୍ଷୀର ପାଉଡ଼ର ଗୋଟେ ଅଧ କପ୍ ନିଆହେଲା, ଟିକେ ଲୁଣ ପଡ଼ିବ। ଏଇଟା ଏତେ ମିଠା ଲାଗେ, ମୁଁ ଅଲଗା ଚିନି ପକେଇନି। ଏମିତି କ୍ରିମ୍ ଗୋଟେ ଛୋଟ ପ୍ୟାକେଟ୍ ଆଣିକିରି ଗ୍ରାଇଣ୍ଡ କରିଦେଲି। ତାପରେ ସେ ଯେଉଁ ଆମ୍ବ ପଲ୍ପରେ ଏଇଠି ମୁଁ ମିଶାଇଦେଲି। ଯଦି ଆପଣଙ୍କର ମିଠା ଟିକେ କମ୍ ଥିବ, ଆପଣ ଅଳ୍ପ ଟିକେ ଚିନି ପକାଇକି ଟିକେ ଚୁଲିରେ ଘାଣ୍ଟି ଦେବେ, ଯଦି ଜଳୀୟ ଅଂଶଟା ପଳେଇବ। ସବୁଠୁ ବେଷ୍ଟ କଣ୍ଡେନ୍ସ ମିଲ୍କ ମିଶାଇ ଦେବେ। ମାନେ ଅଧ କପ୍ କଣ୍ଡେନ୍ସ ମିଲ୍କ ମିଶାଇ ଦେଲେ ଆମ୍ବଟା ବଢ଼ିଆ ମିଠା ଲାଗିବ। ଏମିତି ଆଇସକ୍ରିମ୍ ମୋଲ୍ଡରେ ମୁଁ ରଖିଦେଲି। ଏବେ ଡିସ୍ପୋଜାଲ୍ କପ୍ ଥିଲା ମୋ ପାଖରେ, ତା ଦେହରେ ବି ବସେଇଦେଲି। ଉପରେ ଟିକେ ସୁଗାର ବଲ୍ ବି ମିଳୁଛି, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ବି ପକାଇଦେବେ ଉପରେ। ତାପରେ ଫଏଲ୍ ଲଗେଇକିରି ଆକୁ ବି ଭିତରେ ଟିକେ କଣା କରିଦେଇକିରି ଗୋଟେ ଗୋଟେ ଷ୍ଟିକ୍ ଲଗେଇଦେବେ। ଷ୍ଟିକ୍ ତ ମାର୍କେଟରେ ମିଳୁଛି। ଆକୁ ବି ରାତି ସାରା ବସେଇ ଦିଆହେବ। ବସେଇଲେ ପରଫେକ୍ଟ ବସିଯିବ। ସକାଳ ଏବେ ଦେଖାଉଛି କେମିତି ମୁଁ ଏଇଟା ଚକୋଲେଟ୍ କରିଛି। ଡାର୍କ ଚକୋଲେଟ୍ ତ ମିଳୁଛି ମାର୍କେଟରେ। ତାକୁ ତଳେ ଗୋଟେ ପାଣି ଦେଇକିରି ଉପରେ କାଚ ଗିନା ବସେଇ ଦେଇକିରି ଡାର୍କ ଚକୋଲେଟ୍ ଭାଙ୍ଗିକି ପକାଇଦେଲି। ମୋ ପାଖେ ସର ଥିଲା, ସରକୁ ଫେଣ୍ଟିକି 2 ଟେବୁଲ୍ ସ୍ପୁନ୍ ସର ପଡ଼ିଗଲା। ନହେଲେ ଆପଣ କ୍ରିମ୍ ବି ପକାଇ ପାରିବେ। କ୍ରିମ୍ ସେମିତି 2 ଟେବୁଲ୍ ସ୍ପୁନ୍ କ୍ରିମ୍ ପକାଇଦେବେ ଆଉ ବଟର୍ 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ଏଇ ଟାଇପ୍ର ମେଲ୍ଟ ହେଇଯିବ ଆଉ ଏଇଟା ବସିବନି। ଏପଟେ ଗ୍ଲାସ୍କୁ ନେଇଯିବେ, ସେଥିରେ କିଛି କାଜୁ ଖଣ୍ଡ ମିଶାଇଦେଲି। ବଢ଼ିଆ ଲାଗିବ, ଚାରିପଟେ କାଜୁ ଖାଉଥିବେ ଚୋବେଇ ଚୋବେଇକିରି ପାଟିକୁ। ଦେଖନ୍ତୁ, ରାତିରେ ବସେଇଥିଲି, ଟିକେ ହାତରେ ମାନେ ହଲେଇ ଦେଲେ ହାତର ଗରମରେ ସେ ବାହାରିଯିବ। ଏବେ ୟା ଦେହରେ ଥଣ୍ଡା ହେବ ଯେତେବେଳେ ଆପଣ ଚକୋଲେଟ୍ଟା ସେତେବେଳେ ପକାଇବେ। ଗରମ ଗରମ ପକାଇଲେ ମେଲ୍ଟ ହେଇଯିବ ଏଇ କ୍ରିମ୍ଟା। ମୋର ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଚକୋଲେଟ୍ ପକାଉଛି। ଦେଖନ୍ତୁ, ଯେଉଁଟା ମୁଁ କରିଥିଲି ଡିସ୍ପୋଜାଲ୍ ଗ୍ଲାସ୍ରେ, ସେଇଟା ବି ବଢ଼ିଆ ହେଇଯାଇଛି। ଉପରେ ବଢ଼ିଆ ଦିଶୁଛି ନା? ପୁରା ଚକୋଲେଟ୍ ଯେଉଁ ପକାଇଥିଲି ଛୋଟ ଛୋଟ କରିକି ସୁଗାର ବଲ୍ ଗୁଡ଼ା ବଢ଼ିଆ ଦିଶୁଛି। ଏଇଟା ବି ସେମିତି ଚାରିଆଡ଼େ ଲଗେଇଦେବେ। ଏତେ ବଢ଼ିଆ ଲାଗେ ନା, ମାନେ ଖାଉଥିବେ, କାଜୁର ଟେଷ୍ଟ, ଚକୋଲେଟ୍ର ଟେଷ୍ଟ, ଆମ୍ବର ଟେଷ୍ଟ, ପିଲାମାନଙ୍କୁ ନିହାତି ଭଲ ଲାଗିବ। ଆମ୍ବ ତ ସରି ଆସୁଛି, କରନ୍ତୁ। ଉପରେ ଟିକେ ଭଲ ଦିଶିବା ପାଇଁ ଆଉ ଟିକେ କାଜୁ ମୁଁ ଲଗେଇଦେଲି। ସାଙ୍ଗେ ସାଙ୍ଗେ ଏଇଟା ବସିଯିବ, ମାନେ ଯେଉଁ ଚକୋଲେଟ୍ଟାକୁ ଥଣ୍ଡା ଆଇସକ୍ରିମ୍ ଦେହରେ ଏଇ ଟାଇପ୍ର କରିକିରି ତାକୁ ଏଇଠି ଏମିତି ଖାଇବେ। ନହେଲେ ଆପଣ ଚକୋଲେଟ୍ ନ କଲେ ବି ପ୍ଲେନ୍ କରିକି ଏମିତି ଆମ୍ବର କରିପାରିବେ। ବହୁତ ସହଜ, ବହୁତ ମାନେ ଖାଇବା ପାଇଁ ବଢ଼ିଆ। କାହିଁ ମାର୍କେଟରୁ କିଣିବେ? ଏଇ ଟାଇପ୍ର ଚକୋଲେଟ୍ ଆମ୍ବ ଆଇସକ୍ରିମ୍ କରିକିରି ମଜା ନିଅନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।